ଭାରତ ଓ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସ। ୱାଶିଂଟନ ସ୍ଥିତ ଆମେରିକା ସୈନ୍ୟ ଆଡ୍ଡାସ୍ଥଳୀ ଲେୱିସ୍ ମେର୍କାଡରେ ଯୁଦ୍ଧାଭ୍ୟାସ ଜାରି ରହିଛି। ସେପ୍ଟେମ୍ବର 5ରୁ 18 ତାରିଖ ଯାଏଁ ଏହି ଯୁଦ୍ଧାଭ୍ୟାସ ଚାଲିବ, ଅର୍ଥାତ୍ ଆସନ୍ତାକାଲି ଏହି ଯୁଦ୍ଧ ଅଭ୍ୟାସର ଶେଷ ଦିନ। ଭାରତ ଏବଂ ଆମେରିକା ମଧ୍ୟରେ ବୃଦ୍ଧି ପାଉଥିବା ପ୍ରତିରକ୍ଷା ସହଯୋଗ ଆଧାରରେ ଆମେରିକା ନିର୍ମିତ ଚାରୋଟି ଚିନୁକ୍ ହେଲିକପ୍ଟରକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ଦ୍ରୁତ ଗତିରେ ଉଡ଼ାଣ ଭରିପାରୁଥିବା ଏହି ହେଲିକପ୍ଟର ଓଜନ ଜିନିଷ ନେବାରେ ସକ୍ଷମ। ତେବେ ଏହି ଅଭ୍ୟାସ ପରେ ଅକ୍ଟୋବରରେ ଭାରତରେ ହେବାକୁ ଥିବା ବିଜୟ ଅଭ୍ୟାସରେ ବି ଚିନୁକ୍ ଏବଂ ହାଭିଜ୍ର ହେଲିକପ୍ଟର ବ୍ୟବହାର ହେବ। ଚୀନ୍ ସୀମାକୁ ଲାଗିଥିବା ଅରୁଣାଚଳ ପ୍ରଦେଶ ସୀମାରେ ଭାରତୀୟ ସେନା ଏବଂ ବାୟୁସେନା ଏହି ଅଭ୍ୟାସ କରିବେ। ଗତ 15 ବର୍ଷ ହେବ ଭାରତ ଆମେରିକା ମିଳିତ ଯୁଦ୍ଧାଭ୍ୟାସ ଚାଲିଛି।